ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ଛୋଟିଆ କଳାକାର ବାଲେଶ୍ୱରିଆ ଗୌତମ। ଆପଣମାନେ ମୋର ସବୁ ସର୍ଟସ୍ ଭିଡ଼ିଓ ବି ମଧ୍ୟ ଦେଖୁଥିବେ। ସର୍ଟସ୍ ଭିଡ଼ିଓ ଗୁଡ଼ା ପକାଏ ଆଉ ଗରିବ ଖାଇବା, ମାନେ ଯେଉଁଟାକି ମୁଁ ତ ଦାମୀ ଜିନିଷ ଖାଇକି କେଉଁ ରେଷ୍ଟୁରାଣ୍ଟରେ ଖାଇକି ଭିଡ଼ିଓ ବନେଇ ପାରିବିନି। ଘରେ ଶାଗ ପଖାଳ ବା ଘର ଯାହା ବି କିଛି ଆମର ନ୍ୟାଚୁରାଲ୍ ହୁଏ, ସେଇ ଖାଇବା ଗୁଡ଼ାକ ମଧ୍ୟ ମୁଁ ପକାଏ। ଆଉ ଆମ ସହିତ ଯେଉଁ ଆମର ଅଗଣା ପିଇସା ଅଛନ୍ତି, ଯେଉଁଟାକି ମୁଁ ତାଙ୍କ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରେ, ସେଇ ଭିଡ଼ିଓଟା ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ସେଇ ଲୋକଟାକୁ ଟିକେ ଆପଣମାନଙ୍କ ତରଫରୁ ଟିକେ ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଖାସ କରି ସେ ବହୁତ ଗରିବ ଲୋକଟା ଆଉ ବହୁତ ନିଜ ପରିଶ୍ରମ କରି ସେ ନିଜ ମଧ୍ୟ ଚଳେ। ଆଉ ପରିବାର କହିବା ପାଇଁ ଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଝିଅ ତାଙ୍କର ବାହା ହେଇଯାଇଛନ୍ତି। ତଥାପି ସିଏ ଏଜ୍ ବି ବହୁତ ପାଖାପାଖି ବହୁତ ହେଲାଣି ଅଗଣା ପିଇସାଙ୍କର। ତଥାପି ସେ ଭୁଲିଯାଆନ୍ତି ଯେ ତାଙ୍କର ଏଜ୍ ବହୁତ ହେଇଗଲାଣି ବୋଲି, କିନ୍ତୁ ସେ ସବୁବେଳେ ପରିଶ୍ରମ କରନ୍ତି, ସବୁବେଳେ କାମ କରନ୍ତି, ରିକ୍ସା ଟାଣନ୍ତି। ରିକ୍ସା ଯଦି ବନ୍ଦ ହେଲା, ଭଡ଼ା ନହେଲା, ସିଏ ଘରେ ଝାଡ଼ୁ ମଧ୍ୟ ତିଆରି କରିକି ବିକି ମାନେ ବିକନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ସେ ଭିଡ଼ିଓକୁ ଅପଲୋଡ଼ ମଧ୍ୟ କରିଥିଲି। ତେଣୁ ମୁଁ ୟୁଟ୍ୟୁବରେ ସବୁ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରି କହୁଛି ଏତିକି, ମୋ ତରଫରୁ ସେଇ ଲୋକଟାକୁ ଟିକେ ଲାଇକ୍ କରନ୍ତୁ, ମୋ ତରଫରୁ ତାଙ୍କୁ ଲାଇକ୍ କରନ୍ତୁ ଆଉ ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଖାସ କରି ମୋ ଭଲ ପାଇବା।